ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କୋଉଟା ପଢ଼ିବା? ଅନୁଶୀଳନୀ 5 ଏର 3 ନମ୍ବର। 3 ନମ୍ବର କ'ଣ ଦେଲା? ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଆଇଟା ଦେଖିବା କ'ଣ ଦେଇଛି। ଆଇ ଦେଇଛି ଯେ କେତେ? 11 centimetre, 10 centimetre, 61 centimetre. 11 centimetre, ଆଉ ଗୋଟେ ଦେଲା 60 ସେଣ୍ଟିମିଟର, 61 ସେଣ୍ଟିମିଟର। ତେଣୁ ଆମର ସମକୋଣୀ ତ୍ରିଭୁଜ ମାନେ ଆମର କ'ଣ ଦେଖିବା? ସାନ ଦୁଇଟା ବାହୁର ସ୍କୋୟାରର କ'ଣ ସମଷ୍ଟିର ରୁଟ୍ ଓଭର ସ୍କୋୟାର ବାହାର କରିବା, ରୁଟ୍ ଓଭର ବାହାର କରିବାନି, ସ୍କୋୟାର ବାହାର କରିବା, ଆର ସ୍କୋୟାର ବାହାରିବା। ତେଣୁ ଯଦି ଏ ଦୁଇଟାର ମିଶିକି ଯେତିକି ହେଲା, ଆର ଯେତିକି 61ର ଯଦି ସ୍କୋୟାରଟା ସେତିକି ହୁଏ, ତାହେଲେ ସେଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଆମର ଫାଷ୍ଟ ବାହାର କରିବା କ'ଣ? 11 ସ୍କୋୟାର ପ୍ଲସ୍ 60ର ସ୍କୋୟାର। ତେଣୁ 11 ସ୍କୋୟାର ଇକ୍ୱାଲ୍ ଟୁ କେତେ? 121, 60ର ସ୍କୋୟାର କେତେ? 3600। ତେଣୁ ଏଇଟା କେତେ ହେଇଯିବ? 3721 ହେଇଗଲା। ତେଣୁ 61ର ସ୍କୋୟାର ଇକ୍ୱାଲ୍ ଟୁ 3721। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ ଆମେ ଟୁ ଆଇଟା ଦେଖିବା। ଟୁ I question କ'ଣ ଦେଇଛି? ଟୁ I ଦେଲା 0.8, 1.5, 1.7, 0.8, 1.5, 1.5 metre, 1.7 metre. ବୁଝିଗଲା? ତେଣୁ ଆମେ କ'ଣ ବାହାର କରିବା? 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର। 0.8ର ସ୍କୋୟାର କେତେ? 0.64 ପ୍ଲସ୍ 1.5ର ସ୍କୋୟାର ମାନେ 2.25 ଇକ୍ୱାଲ୍ ଟୁ କେତେ ହେଇଯିବ ଏଇଟା ଆମର? 2.89, 2.89। ତେଣୁ 2.89 ହେଇଗଲା। ଫେର କ'ଣ କରିବା? 1.7ର ସ୍କୋୟାର ବାହାର କରିବା। 1.7ର ସ୍କୋୟାର ଇକ୍ୱାଲ୍ ଟୁ 2.89 ମିଟର। ତେଣୁ ଏଇଟା କ'ଣ ହେଇଗଲା? ଆର ସ୍କୋୟାର ସମଷ୍ଟି ଆର ସ୍କୋୟାର କ'ଣ ସମାନ ହେଇଗଲା। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏଟା କ୍ଲିୟର। ନେକ୍ସଟ ଆମେ ଯିବା ଥାର୍ଡ ଆଇକୁ। ଥାର୍ଡ I କ'ଣ ଦେଇଛି ଦେଖିବା। 0.9 ଡେସିମିଟର ଡେମି, ଆଉ ଗୋଟେ କେତେ ଦେଲା? 4, ଆଉ ଗୋଟେ ଦେଲା 4.1 ଡେମି। ଏଟା ବି ସେଇଭଳିଆ ହବ। ତେଣୁ କ'ଣ କରିବା ଆମେ? 0.9ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ 0.9ର କେତେ ହେଇଯିବ? 0.81 ପ୍ଲସ୍ 4, 16। ତେଣୁ ଏଟା ହେଇଯିବ କେତେ? 16.81 ଡେସିମିଟର। ବୁଝିପାରିଲ ଏଇଟା? ତାପରେ ଆମର 4.1ର ସ୍କୋୟାର, ତେଣୁ 4.1 କେତେ ହେଇଯିବ? 16.81 ଡେସିମିଟର। ତେଣୁ ଏହା ଏକ କ'ଣ? ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ତ୍ରିଭୁଜ। ନେକ୍ସଟ I beta ତମେ ଘରେ ପ୍ରାକ୍ଟିସ କରିବ। ଆମେ ଏବେ ମୁଭ୍ କରିବା କୋଉ ନମ୍ବରକୁ? 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଯେ ଏବିସି ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଏବିସି ଏକ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ ହୁଏ ତେବେ ତ୍ରିଭୁଜ କେଉଁ କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ। ମୁଁ ଏଇଟା କ୍ୱେଶ୍ଚନ ଲେଖୁନି, ତାର ମୁଁ ଯାହା ଦେଇଛି ଯୋଉ ଏବିବିସି ସେଇଟାକୁ ଲେଖୁଛି। 4 ନମ୍ବର I କ'ଣ ଦେଇଛି? এবି ଇକ୍ୱାଲ୍ ଟୁ 3 ସେଣ୍ଟିମିଟର, ଆଉ ଗୋଟେ ବିସି ଇକ୍ୱାଲ୍ ଟୁ 4 centimetre, 4 centimetre, 4 centimetre. CA equal to କେତେ ଦେଇଛି? ସିଏ ଦେଇଛି ଆମର 5 ସେଣ୍ଟିମିଟର, ସିଏ ଦେଇଛି ଆମର 5 ସେଣ୍ଟିମିଟର। ତେଣୁ ଆମେ କ'ଣ ବାହାର କରିବା? ଆମର ସାନ ଦିଟା ବାହୁର ସ୍କୋୟାର ବାହାର କରିବା। ବୁଝିଗଲା? ତେଣୁ ବଡ଼ର ବାହୁର ସ୍କୋୟାର ସହିତ ଯଦି ସମାନ ହେଲା, ତେଣୁ ଆମର କ'ଣ ହେଇଯିବ? ଏଟା ଆମର ସମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଇକ୍ୱାଲ ଟୁ 3 ର ସ୍କୋୟାର ପ୍ଲସ୍ 4 ର square equal to 9 plus 16 equal to 25 ହେଲା। ଦେଖ, ଏଇଟା ଆମର କୋଉ ଯୋଉ ସାନ ବାହୁ ଦୁଇର ଦୈର୍ଘ୍ୟର ସମଷ୍ଟି, ବର୍ଗର ସମଷ୍ଟି ଯୋଉ କର୍ଣ୍ଣର ବର୍ଗର ସମଷ୍ଟି ସହ ସମାନ ହେଲେ ଏଇଟା ଆମର କୋଉ ମାନେ ତ୍ରୟ? ପିଥାଗୋରସ ତ୍ରୟ। ଫର୍ମୁଲାଟା କ'ଣ? ପିଥାଗୋରୀୟ ଫର୍ମୁଲା। ତେଣୁ ଆମର ସି ର ସ୍କୋୟାର ଇକ୍ୱାଲ ଟୁ 5 ର ସ୍କୋୟାର ଇକ୍ୱାଲ ଟୁ 25 ସେଣ୍ଟିମିଟର। ତେଣୁ ଆମର କ'ଣ ହେଇଗଲା? ସି ଏଟା କର୍ଣ୍ଣ ହେଇଗଲା, ବୁଝିଗଲା? ସି ଏ ବି। ତେଣୁ ସି ଏ ବି ଯଦି କର୍ଣ୍ଣ ହୁଏ, ତାହେଲେ ଆମର କ'ଣ? ସି ଏ ଇକ୍ୱାଲ ଟୁ କର୍ଣ୍ଣ। ପଚାରିଛି କ'ଣ? କେଉଁ କୋଣର ପରିମାଣ 90 ଡିଗ୍ରୀ। ତେଣୁ କେଉଁ କୋଣର ପରିମାଣ? Measurement ABC equal to 90 degree ବା 90 ଡିଗ୍ରୀ। ବୁଝିହେଲା? I next ଆମେ ମୁଭ୍ କରିବା ଟୁ I କୁ। ହଁ, ଟୁ I question କ'ଣ ଦେଇଛି? ଟୁ I question ଦେଇଛି C A equal to 5 centimetre, C A equal to 5 centimetre, AB ଦେଇଛି 12 ସେଣ୍ଟିମିଟର, ଆଉ ଆମର BC ଦେଇଛି 13 ସେଣ୍ଟିମିଟର। ବୁଝିହେଲା? ତେଣୁ ଆମର କ'ଣ ସି ଏ ର ସ୍କୋୟାର ପ୍ଲସ୍ ଏ ବି ର ସ୍କୋୟାର ବାହାର କରିବା। ସି ଏ ର ସ୍କୋୟାର ପ୍ଲସ୍ ଏ ବି ର ସ୍କୋୟାର ଇକ୍ୱାଲ ଟୁ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର। 5 ର ସ୍କୋୟାର କେତେ? 25, ପ୍ଲସ୍ 12 ସ୍କୋୟାର 144 ଇକ୍ୱାଲ ଟୁ 169 ସେଣ୍ଟିମିଟର। ସେଇଭଳି ଆମେ କ'ଣ ବାହାର କରିବା? 13 ସ୍କୋୟାର ବାହାର କରିବା ବା ବିସି ର ସ୍କୋୟାର ବାହାର କରିବା, ଇକ୍ୱାଲ ଟୁ 13 ସ୍କୋୟାର ଇକ୍ୱାଲ ଟୁ 169 ସେଣ୍ଟିମିଟର। ତେଣୁ କ'ଣ ଏଠି ଆମର କର୍ଣ୍ଣ କିଏ ହେଇଯିବ? BC. BC equal to Karna, BC କର୍ଣ୍ଣ। ତେଣୁ ଆମେ ତ୍ରିଭୁଜଟା କରିଦେବା ବିସି ବି ସି ଏ। ତମେ ସି ବି ଏଟାକୁ ସି ଦେଇକି ଏଟାକୁ ବି ଦେଲେ ବି ଚଳିବ, କିଛି ନାହିଁ। ତେଣୁ ବିସି ହେଲା କର୍ଣ୍ଣ। ତେଣୁ measurement BAC equal to 90 degree, BAC equal to 90 degree. ବୁଝିଗଲା? ଏବେ ଆମେ ମୁଭ୍ କରିବା ଥାର୍ଡ I କୁ। ଥାର୍ଡ ଆଇଟା କ'ଣ ଦେଇଛି? BC equal to 7 centimetre, BC equal to 7 centimetre ଆଉ 24 ସେଣ୍ଟିମିଟର, ଆଉ ଆମର AB equal to 25 centimetre, 25 centimetre. ତେଣୁ ବାହାର କରିବା BC ର ସ୍କୋୟାର ପ୍ଲସ୍ CA ର ସ୍କୋୟାର ଇକ୍ୱାଲ ଟୁ 7 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର, ସ୍କୋୟାର ପ୍ଲସ୍ 24 ର ସ୍କୋୟାର ଇକ୍ୱାଲ ଟୁ 49 ପ୍ଲସ୍ 24 ର ସ୍କୋୟାର କେତେ ହବ? 576। ତେଣୁ ଏଟା 625 ହେଇଗଲା ସେଣ୍ଟିମିଟର, 625 ସେଣ୍ଟିମିଟର। ନେକ୍ସଟ ଆମର AB ର ସ୍କୋୟାର, 25 ର ସ୍କୋୟାର ଇକ୍ୱାଲ ଟୁ 625 ସେଣ୍ଟିମିଟର। ତେଣୁ କର୍ଣ୍ଣ କିଏ ହେଇଗଲା? AB, A B C. ତେଣୁ କର୍ଣ୍ଣ ହେଲା କିଏ? AB, AB equal to Karna ଆଉ measurement ACB equal to 90 degree, equal to 90 degree. Clear? I B B ଏଇଭଳିଆ ହିଁ ହବ, ତମେ ଘରେ ସେଟା ପ୍ରାକ୍ଟିସ କରିବ। ନେକ୍ସଟ ହେଲା ଆମର କେତେ ନମ୍ବରକୁ ଯିବା? ଆମେ ଯିବା ତାପରେ 5 ନମ୍ବରକୁ। କ'ଣ ଦେଲା? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗରୁ, ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ, ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ କେତେ ଗଲା? 50 ମିଟର ଗତି କଲା ପରେ, 50 ମିଟର ଗତି କଲା ପରେ ପୁନଶ୍ଚ, ସରି, ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା। ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା। ଗତି କଲା, ଗତି କରି ବି ନାମକ ସ୍ଥାନରେ ପହଞ୍ଚି, ଗତି କଲା ବି ନାମକ ବି ନାମକ ସ୍ଥାନରେ ପହଞ୍ଚି କ'ଣ କଲା? ବି ନାମକ ସ୍ଥାନରେ ପହଞ୍ଚିଲା। ନେକ୍ସଟ କ'ଣ ଦେଲା ଯେ ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା। ପହଞ୍ଚିଲା ଓ ଏବଂ ଓ ଏ ଓ ବି କ'ଣ କଲା? ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା, ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା। ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ କଲା। ତେଣୁ ଏ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ ଗଲା, ବୁଝିଗଲା? ଏ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ ଗଲା। ତେଣୁ ଆମର ଯଦି ଏ ଏଇଟା ହୁଏ, ପୂର୍ବ ଦିଗ ଗଲା ଇଆଡ଼କୁ, ଇଷ୍ଟ, ଏଟା ୱେଷ୍ଟ, ଏଟା ନର୍ଥ, ଉପରଟା ନର୍ଥ, ତଳଟା ସାଉଥ। ପୂର୍ବ ଦିଗକୁ 50 ମିଟର ଗତି କଲା। ତାପରେ ସେଇଠୁ କ'ଣ କଲା? ଉତ୍ତର ଦିଗକୁ 120 ମିଟର ଗଲା। ଉତ୍ତର ହେଲା 120। ତେଣୁ ଓ ଏ ଓ ବି, ବୁଝିଗଲା? ତେଣୁ ଆମର ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା, ମିଟର ଗତି କଲା ଓ ଓ ନାମକ ସ୍ଥାନ ଓ ଠାରେ ପହଞ୍ଚିଲା, ଓ ଠାରେ ପହଞ୍ଚିଲା, ଓ ଠାରେ ପହଞ୍ଚିଲା। ତେଣୁ ଆମର ଓଠୁ ଉତ୍ତରକୁ 120 ମିଟର ଗତି କଲା। ଓ ଠାରୁ ଉତ୍ତରକୁ 120 ମିଟର ଗତି କରି ବି ଠାରେ ପହଞ୍ଚିଲା ଓ ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ଓ ଏ ଓ ବି ସମକୋଣୀ ତ୍ରିଭୁଜ କଣ ହେଲା? ଉତ୍ପନ୍ନ ହେଲା ନ ହେଲା। ତେଣୁ ଆମର କ'ଣ ଦେଖ, ଏ ଓ ପାଇଲେ କେତେ? 50 ମିଟର। ତାପରେ ବି ଓ ପାଇଲେ 120 ମିଟର, ବି ଓ ପାଇଲେ 120 ମିଟର। ତେଣୁ ଜାଗା ନାହିଁ, ମୁଁ ଏ ଉପରଟା ଲିଭେଇ କରୁଛି। ଏଇଟା ପାଇଲେ ଏତିକି, ଏଇଟା ପାଇଲେ ଏତିକି, ମାନେ ଏ ଓ ବି ଓ ପାଇଲେ। ତାପରେ ଆମେ କ'ଣ ବାହାର କରିବା? ଏ ବି ବାହାର କରିବା। ଏଇଟା କ'ଣ ହେଇଗଲା? ସମକୋଣୀ ତ୍ରିଭୁଜର ପିଥାଗୋରସ ତଳେ ପଡ଼ିଯିବ। ଏ ଓ ର ସ୍କୋୟାର ପ୍ଲସ୍ ବି ଓ ର ସ୍କୋୟାର ରୁଟ୍ ଓଭର, ଏ ଓ ର ସ୍କୋୟାର ପ୍ଲସ୍ ବି ଓ ର ସ୍କୋୟାର ରୁଟ୍ ଓଭର। ଏ ଓ ମାନେ 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର ରୁଟ୍ ଓଭର, 120ର ସ୍କୋୟାରର ରୁଟ୍ ଓଭର। 50ର ସ୍କୋୟାର କେତେ? 2500। ଏଟା ହବ 14400। ତେଣୁ ଏଟା ମିଶେଇଲେ ଆମର କେତେ ହେଇଯିବ? 16900, ବୁଝିଗଲା? 16900। ତେଣୁ କେତେ ହେଇଯିବ? 130 ମିଟର, ବୁଝିଗଲା? ତେଣୁ ଆମର କ'ଣ ଯେ ତାର ମାନେ ଏବିଟା ପଚାରିଛି, ଏ ଠାରୁ ବି ର ଦୂରତା କେତେ? କେତେ ହେଇଗଲା? 130 ମିଟର। ଆଉ ଏବିଟା ଆଉ କ୍ଲିୟର ହେଇଗଲା। ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 20 ମିଟର ଉଚ୍ଚ, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ, ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ ସେଇ ଗଛର ମୂଳଠାରୁ, ସେ ଗଛର ମୂଳଠାରୁ କ'ଣ ହେଲା 12 ମିଟର ଦୂରରେ ଅବସ୍ଥିତ, ଦୂରରେ ଅବସ୍ଥିତ କ'ଣ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା, ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ନେକ୍ସଟ ଆମର ସ୍ତମ୍ଭଟିର ଉଚ୍ଚତା କେତେ? ସ୍ତମ୍ଭଟିର ଉଚ୍ଚତା, ସ୍ତମ୍ଭଟିର ଉଚ୍ଚତା କେତେ? ତେଣୁ ଆମେ କ'ଣ କରିବା, ଗୋଟେ ଚିତ୍ର କରିବା। ଏଇଟା ଗୋଟେ ମୁଁ ଚିତ୍ର କଲି, ବୁଝିଗଲା? ତେଣୁ ଆମେ ଲେଖିବା AB equal to ତାଳ ଗଛର ଉଚ୍ଚତା, ତାଳ ଗଛର ଉଚ୍ଚତା ଇକ୍ୱାଲ ଟୁ 20 ମିଟର। AB କ'ଣ ହେଇଗଲା? ତାଳ ଗଛର ଉଚ୍ଚତା ସେଟା ହେଲା ଆମର 20 ମିଟର। ହଁ, AB ହେଲା ଆମର 20 ମିଟର। ତାପରେ ଝଡ଼ ଗଛ, ସରି, ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ କ'ଣ ହେଇଛି? ତାର ଅଗ୍ରଭାଗ ମୂଳ ଠାରୁ 12 ମିଟର ଅବସ୍ଥାରେ, 12 ମିଟର ଥିବା ଦୂରରେ କ'ଣ ହେଇଛି? ଆମର ଅଗ୍ରଭାଗ ମୂଳ, ତାର ମୂଳ ଠାରୁ, ତାର ମୂଳ ଠାରୁ 12 ମିଟର ଦୂରରେ ଡିସିର, ଆମର ଡିସିର କ'ଣ କୋଉଟାକୁ ଛୁଇଁବ? ଆମର ଡିସିର ସି କୁ ସ୍ପର୍ଶ କଲା, ସି କୁ ସ୍ପର୍ଶ କଲା, ସି କୁ ଆମର ସ୍ପର୍ଶ କଲା। ନେକ୍ସଟ ଆମର କ'ଣ ହେଇଯିବ? ବିଡିସି ସମକୋଣୀ ତ୍ରିଭୁଜରେ, ବିଡିସି ସମକୋଣୀ କୋଣୀ ତ୍ରିଭୁଜରେ, ବିଡିସି ସମକୋଣୀ ତ୍ରିଭୁଜରେ ଆମର କୋଉଟା ହେଇଯିବ? AB equal to BC, AB equal to BC equal to କେତେ? 20 metre. AB equal to BC ହେଲା 20 ମିଟର, BD ହେଲା 12 ମିଟର, 12 ମିଟର, BD ହେଲା 12 ମିଟର। ତେଣୁ CD ବାହାରିଯିବ, ବୁଝିଗଲା? ଦେଖ, ବିଡିସି ସମକୋଣୀ ତ୍ରିଭୁଜରେ AB equal to BC 20 metre, BD equal to 12 metre. ତାପରେ ଆମେ କ'ଣ ବାହାର କରିବା? CD equal to, CD equal to କ'ଣ ହବ? AB ର, ସରି, BC ର ସ୍କୋୟାର ମାଇନସ୍ BD ର ସ୍କୋୟାର ରୁଟ୍ ଓଭର। BC ର ସ୍କୋୟାର ମାନେ କେତେ? 20 ର ସ୍କୋୟାର ମାଇନସ୍ 12 square root over equal to 400 minus 144 equal to 256 root over, ମାନେ କେତେ ହବ? 16 ମିଟର। ବୁଝିଗଲା? କେତେ ହବ? 16 ମିଟର। ଏଟା କ'ଣ ପିଥାଗୋରାସ ତ୍ରୟ ପଡ଼ି ବାହାରିଲା। 6 ନମ୍ବର କ୍ଲିୟର ହେଇଗଲା। ନେକ୍ସଟ ଆମେ ଯିବା 7 ନମ୍ବର। 7 ନମ୍ବର କ'ଣ ଗଲା? ଗୋଟିଏ କୋଠା ଘରର, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ, ବାହାର କାନ୍ଥର ପାଦଦେଶରୁ, ବାହାର କାନ୍ଥର ପାଦଦେଶରୁ କ'ଣ ଦେଲା? 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ, କାନ୍ଥକୁ କ'ଣ କଲେ? ଡେରି ଦେଲେ। ନେକ୍ସଟ ଆମର କ'ଣ ଦେଲା? କାନ୍ଥକୁ ଡେରି ଦେଲେ। ନିଶୁଣିର ଅଗ୍ରଭାଗ, ନିଶୁଣିର ଅଗ୍ରଭାଗ, ନିଶୁଣିର ଅଗ୍ରଭାଗ କ'ଣ କରୁଛି? କାନ୍ଥର ଉପରକୁ ସ୍ପର୍ଶ କରେ, କାନ୍ଥର ଉପରକୁ ସ୍ପର୍ଶ କରେ। ତାପରେ ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? ନିଶୁଣିଟିର ଦୈର୍ଘ୍ୟ କେତେ ଦେଲା? 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? କୋଶ୍ଚେନଟା ବୁଝିପାରୁଛ ନା? କୋଶ୍ଚେନର ଲାଙ୍ଗୁଏଜ ଏଇଆ ଦେଇଛି ନା? ହଁ, 8, ଏଟା ହେଲା 10। ତେଣୁ ଚିତ୍ରଟା ବୁଝିପାରିଲ? ଚିତ୍ରଟା ମୁଁ କରିଦେନି, କୋଶ୍ଚେନ ଦେଖିକି ମୁଁ ଚିତ୍ରଟା କଲି। ତାପରେ ଆମେ ଲେଖିବା କୋଠାର କ'ଣ? ବାହାର କାନ୍ଥର ଉଚ୍ଚତା, ବାହାର କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା କେତେ? ଏସି ଇକ୍ୱାଲ ଟୁ ଏସି। କୋଠାର ବାହାର କାନ୍ଥର ଉଚ୍ଚତା ବାହାରିଲା ଆମର, ମାନେ ଲେଖିଲି ଏସି। ଏହାର ବାହାର ପାଦଦେଶ ସି ଠାରୁ, ଏହାର ବାହାର ପାଦଦେଶ ସି ଠାରୁ କଣ? ସି ଠାରୁ ବି ପର୍ଯ୍ୟନ୍ତ, ବି ପର୍ଯ୍ୟନ୍ତ ଏକ ନିଶୁଣି କାନ୍ଥର ଅଗ୍ରଭାଗ, ବି ପର୍ଯ୍ୟନ୍ତ ଏକ ନିଶୁଣି କାନ୍ଥର ଅଗ୍ରଭାଗ କ'ଣ ହେଇଛି? ଅଗ୍ରଭାଗ କାନ୍ଥର ଉପରକୁ ସ୍ପର୍ଶ କରେ, ମାନେ ଏ କୁ ସ୍ପର୍ଶ କରେ, କାନ୍ଥର ଏ କୁ ସ୍ପର୍ଶ କରେ। ଏଇ ଲାଇନଟା ବୁଝିଗଲା? ଏଇ ଲାଇନଟା କ୍ଲିୟର? ନେକ୍ସଟ ଆମର କଣ? ଏସି ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜ, କୋଣୀ ତ୍ରିଭୁଜ। ତେଣୁ ଆମର ଏବି ଦେଲା କେତେ? 10, ବିସି ଦେଲା 8। ତେଣୁ ଆମର ଇଏ ବାହାର କରିଦେବା ଏସି। ପିଥାଗୋରସ ତ୍ରୟ ସୂତ୍ର ଅନୁସାରେ କଣ କୁହ? ଏବି ର ସ୍କୋୟାର ମାଇନସ ବିସି ର ସ୍କୋୟାର ରୁଟ ଓଭର, ଏବି ର ସ୍କୋୟାର ମାଇନସ ବିସି ର ସ୍କୋୟାର ର ରୁଟ ଓଭର। ଏବି ର ସ୍କୋୟାର ଯେ କେତେ? 10 ର ସ୍କୋୟାର ମାଇନସ 8 ର ସ୍କୋୟାର ର root over equal to 100 minus 64 ର root over equal to 36 ର ରୁଟ ଓଭର ଇକ୍ୱାଲ ଟୁ 6। କଣ ଦବ? 6 ଆମର ମିଟର। ବୁଝିଗଲା? ତେଣୁ କାନ୍ଥର ଉଚ୍ଚତା କେତେ? 6 ମିଟର। କାନ୍ଥର ଉଚ୍ଚତା 6 ମିଟର। କ୍ଲିୟର? ବୁଝିପାଇଲ? ନେକ୍ସଟ ଆମେ ଯିବା ଲାଷ୍ଟ ନମ୍ବର, କୋଉଟା ଆମର 10 ନମ୍ବରକୁ ଯିବା। 8, 9ଟା ତମେ ଘରେ ନିଜେ କରିବ। ତେଣୁ ଆମର 10 ନମ୍ବର କଣ? ଗୋଟିଏ ସମକୋଣୀ ତ୍ରିଭୁଜର, ଗୋଟିଏ ସମକୋଣୀ ତ୍ରିଭୁଜର କଣ ହବ? ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ତାପରେ ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା, ତାହାର କର୍ଣ୍ଣ, ସରି, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା କେତେ ଦେଇଛି? 8 ସେଣ୍ଟିମିଟର ଅଧିକ ହେଲେ କଣ ପଚାରିଛି?
କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ କେତେ? ମୁଁ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ? ମନେକର ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ equal to x centimeter, କର୍ଣ୍ଣ କେତେ ହେଇଯିବ? Equal to x plus 8 centimeter। ତେଣୁ ଆମେ କ'ଣ ଜାଣିଛନ୍ତି ଯେ ସମକୋଣୀ ତ୍ରିଭୁଜର, ତେଣୁ କ'ଣ x plus 8 ର ସ୍କୋୟାର କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ କ'ଣ ହେଇଯିବ? X square plus 32 ର ସ୍କୋୟାର। ବୁଝିଗଲା? ତେଣୁ a plus b ର ହୋଲ ସ୍କୋୟାର ପକେଇଦେବା, x square plus 64 plus 16x equal to x square plus 1024। ତେଣୁ x square x square କଟିଗଲା। ତେଣୁ 16x equal to 1024 minus 64। ବୁଝିଗଲା? ତେଣୁ ଆମର କେତେ ହେଇଯିବ? 0 2 6 ଲାખ 10 କେତେ 12 6 6। ତେଣୁ ଆମର ଏଟା ହେଲା 960 ହେଇଯିବ। 960 ହେଇଗଲା। ତେଣୁ ଆମର x ହେଇଯିବ କେତେ? 960 divided by 16 equal to 60। ତେଣୁ ଆମର କର୍ଣ୍ଣ ହେଇଯିବ x plus 8 equal to 60 plus 8 equal to 68 centimeter। Clear? ଏଇ ନମ୍ବରଟା ସରିଗଲା ଆଉ ଭିଡ଼ିଓଟି ବି ଏଇଠି ସରିଯାଇଛି ଆଉ ଅନୁଶୀଳନୀ 5A ବି କମ୍ପ୍ଲିଟ୍ ହେଇଗଲା। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ BS smart ଏକାଡେମୀକୁ ଯେତେରୁ ଯେତେ ଅଧିକ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.